ବକେୟା ଦରମା ମାଗିବାରୁ ବାଙ୍ଗାଲୋରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପାଳ ଧୁଆପଲ୍ଲୀ ଗୋପୀନାଥପୁର ଗାଁର ଜଣେ ଯୁବକ ବକେୟା ଟଙ୍କା ମାଗିବାରୁ ବାଙ୍ଗାଲୋରରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିବାର ଦୁଃଖଦ ଘଟଣା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ମୃତକ ମଦନ ହରିଚନ୍ଦନ ନାମକ ଯୁବକ ପରିବାର ପ୍ରତିପୋଷଣ ପାଇଁ ବାଙ୍ଗାଲୋର ସ୍ଥିତ Birla Alokya Real Estate Builders and Construction କମ୍ପାନୀରେ ସୁପରଭାଇଜର ରୂପେ କାମ କରୁଥିଲେ। ଦୀର୍ଘ ବର୍ଷ କାମ କରିବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ 7 ମାସ ଧରି ଦରମା ନ ଦେଇ ବହୁ ହଇରାଣ ଓ ହରକତ କରୁଥିବା ମଦନ ନିଜ ପରିବାରକୁ ଜଣାଇଥିଲେ।
ବର୍ତ୍ତମାନ ଯାହାକୁ ମର୍ଡ଼ର କରାଯାଇଛି, ସିଏ ହେଉଛି ମୋ କ୍ଲାସମେଟ୍ ଥିଲା। ସେ କିଛି ଦିନ ପରେ ଯାଇଥିଲା ବାଙ୍ଗାଲୋର କାମ କରିବା ପାଇଁ। ଗୋଟେ କମ୍ପାନୀରେ କାମ କରୁଥିଲା। କାମ କରିବା ଫଳରେ କମ୍ପାନୀକି ପଇସା ମାଗିଲା। କମ୍ପାନୀ 8 ମାସ ହେଲା ତାକୁ ପେମେଣ୍ଟ ଦେଇନଥିଲା। ପେମେଣ୍ଟ ମାଗିବା ବଦଳରେ ତାକୁ କମ୍ପାନୀ ବାଡ଼େଇକି ମାରିଦେଲେ। ଥାନାରେ ଅଭିଯୋଗ କରାଯାଇଛି। ତାର ପ୍ରତ୍ୟେକ ଶରୀରରେ ସରିଆର ଦାଗ ଅଛି, ମାଡ଼ ଦାଗ ଯେଉଁଟାକି ଅଛି। ତାକୁ ମାରିକିରି ତାକୁ ଘୋଷାଡ଼ି ଘୋଷାଡ଼ି ଡଷ୍ଟବିନ୍ ଏରିଆରେ ଫୋପାଡ଼ି ଦେଇଛି।
ଘୋଷାଡ଼ି ଘୋଷାଡ଼ି ନେଇକି ଆମେ ଗ୍ରାମବାସୀ ଯେମିତି ତାଙ୍କ ବାପା ମାଆଠୁ ସବୁ ଖବର ପାଇଲୁ, ଆଉ ସବୁ ତାଙ୍କ ବାପା ମା' ଯାଇଥିଲେ, ସିଏ ସେଇଠୁ ଦେଖିକି ଶବ ଉଦ୍ଧାର କରିକି ନେଇକି ଆସିଲେ।
ମୋ ପୁଅ ବାଙ୍ଗାଲୋର ଯାଇଥିଲା, 8 ମାସ ହେଲା, ଟଙ୍କା ପଇସା କିଛି ଦେଇନି। ମୋ ପୁଅ ପଇସା ମାଗିଲା କ୍ଷଣି ମୋ ପୁଅକୁ ମାରିଦେଲେ। ଆମେ ଖବର ପାଇଲୁ ଯେ ଆଉ ମୋ ପୁଅକୁ ମାରିଦେଇଛନ୍ତି। ଆଉ ଆମେ ଯାଇକି ସେଠୁ ଆଣିଲୁ। ମୋ ପୁଅର ସବୁ କ୍ଷତି ହେଇଯାଇଛି, ଖଣ୍ଡିଆ ଖବରା ହେଇକି ଭାଙ୍ଗା ଭାଙ୍ଗି କରିକି ମାରିଦେଇଛନ୍ତି ଟଙ୍କା ମାଗିଲା। ଆମକୁ ନ୍ୟାୟ ମିଳୁ। ପିଲା ଦୁଇଟା କେମିତି ମଣିଷ ହେବେ, ସେଇଟା ମୁଁ ନ୍ୟାୟ ମିଳୁ।
ଯାଇଥିଲା କାମ କରିବା ପାଇଁ ବାଙ୍ଗାଲୋର। ବାଙ୍ଗାଲୋର 8-9 ମାସ କାମ କଲା। କମ୍ପାନୀ ପଇସା ନ ଦେବାରୁ ସେ ମାଗିବାରୁ ତାକୁ ବାଡ଼େଇକି ମାରିଦେଲେ। ଥାନାରେ କରିଛନ୍ତି।
ଗତ 31 ତାରିଖ ଦିନ ଏହି ବିବାଦର ସମାଧାନ ହୋଇଛି ଏବଂ ବକେୟା ଦରମା ଦେବାକୁ କମ୍ପାନୀର ଅଧିକାରୀ ରାଜି ହୋଇଛନ୍ତି ବୋଲି ଖବର ସେ ପରିବାରକୁ ଜଣାଇଥିଲେ। କିନ୍ତୁ ତା ପରଦିନ ନଭେମ୍ବର 1 ତାରିଖ କମ୍ପାନୀ କାର୍ଯ୍ୟାଳୟ ନିକଟରେ ଏକ ଅଳିଆଗଦା ନିକଟରେ ମଦନର ମୃତଦେହ ପଡ଼ିଥିବା ଖବର କମ୍ପାନୀ କର୍ମଚାରୀଙ୍କ ଠାରୁ ଖବର ପାଇ ମଦନଙ୍କ ପତ୍ନୀ ବିଷ୍ଣୁପ୍ରିୟା ଗାଁର କିଛି ଲୋକଙ୍କ ସହିତ ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋର ପୋଲିସ ମଦନଙ୍କ କ୍ଷତ ବିକ୍ଷତ ମୃତଦେହକୁ ଅଳିଆ ଗଦାରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରି ଶବ ବ୍ୟବଚ୍ଛେଦ କରିବା ସହ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରିଛି। ମଦନଙ୍କ ଶରୀରରେ ବହୁ କ୍ଷତଚିହ୍ନ ଥିବାରୁ ସ୍ୱାମୀଙ୍କୁ ମାଡ଼ ମାରି ହତ୍ୟା କରାଯାଇଥିବା ବିଷ୍ଣୁପ୍ରିୟା ଥାନାରେ ଅଭିଯୋଗ କରିଛନ୍ତି। ମୃତ ମଦନକୁ ନେଇ ବିଷ୍ଣୁପ୍ରିୟା ରବିବାର ଗାଁକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶରେ ମଦନଙ୍କର ଅନ୍ତିମ କ୍ରିୟା ସମାପନ କରାଯାଇଛି। ସ୍ୱାମୀଙ୍କ ହତ୍ୟାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହ ସ୍ୱାମୀଙ୍କ ନ୍ୟାଯ୍ୟ ଦରମା ଫେରି ପାଇବା ପାଇଁ ବିଷ୍ଣୁପ୍ରିୟା ପୋଲିସ ଓ ପ୍ରଶାସନ ଅଧିକାରୀଙ୍କୁ ନିବେଦନ କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.